ରାଷ୍ଟ୍ରପତି ଜୋ ବାଇଡେନ୍ ସ୍ପଷ୍ଟ ଭାବେ କହିସାରିଛନ୍ତି, ନିଜ ମିଲିଟାରୀ ବେସ୍ ଉପରେ ହୋଇଥିବା ଆକ୍ରମଣର ଜବାବ ଦେବ ଆମେରିକା।
Lost three brave souls in an attack on one of our bases, and we shall respond.
ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି କି? ସତରେ କ'ଣ ଫେବୃଆରୀ ମାସରେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା? ରୁଷିଆ କ'ଣ କରିବ? ଇସ୍ରାଏଲ କ'ଣ କରିବ? ପୁଣି ଥରେ ଦେଖିନିଅନ୍ତୁ ବାଇଡେନ୍ କେଉଁଭଳି ଅନ୍ଦାଜରେ ପ୍ରତିଶୋଧ ନେବା ପାଇଁ କହିଛନ୍ତି। ବାଇଡେନଙ୍କ ଚେତାବନୀ ଏବଂ ଆମେରିକାର ପ୍ରସ୍ତୁତି ଦେଖିଲେ ଜଣାପଡ଼ୁଛି, ଏକ ବଡ଼ ହମଲାର ଜବାବ ଭୟଙ୍କର ଅନ୍ଦାଜରେ ଦେବାକୁ ଯାଉଛି ଆମେରିକା।
And we shall respond. And we shall respond.
ଏହା ଏଇଥିପାଇଁ ଯେ ଜୋର୍ଡାନ ଏବଂ ସିରିଆ ସୀମା ନିକଟରେ ଆମେରିକାର ଅତ୍ୟନ୍ତ ଗୋପନୀୟ ବେସ୍ ଉପରେ ହୋଇଛି ଆକ୍ରମଣ। ଏହି ମିଲିଟାରୀ ଆଉଟପୋଷ୍ଟର ନାଁ ହେଉଛି ଟାୱାର 22। ଟାୱାର 22 ନାମକ ଏହି ଆଡ୍ଡା ଉପରେ ଡ୍ରୋନ୍ ସାହାଯ୍ୟରେ କରାଯାଇଛି ହମଲା। ଏହା ବହୁତ ବଡ଼ ଆକ୍ରମଣ ଥିଲା, ଯେଉଁଥିରେ ଆମେରିକାର 3 ଜଣ ସୈନିକଙ୍କ ମୃତ୍ୟୁ ହେଲା। ଅନ୍ୟପଟେ 25ରୁ ଅଧିକ ଆହତ ହୋଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସିରିଆ ଏବଂ ଜୋର୍ଡାନ ସୀମାରେ କ'ଣ କରୁଥିଲା ଆମେରିକା ସେନା? ଆକ୍ରମଣ ଆମେରିକା ସୈନ୍ୟ ଆଡ୍ଡା ଉପରେ ହୋଇଛି ସତ, କିନ୍ତୁ ଯେଉଁ ବେସ୍ ଉପରେ ଆକ୍ରମଣ ହୋଇଛି ସେହି ସ୍ଥାନ ହେଉଛି ଅଲତାନ, ଯାହାକି ସିରିଆ ଭିତରେ ରହିଛି। ଏହି ଆକ୍ରମଣ ପାଇଁ ଇରାନ ଦାୟୀ ବୋଲି କୁହାଯାଉଛି। ଇରାନର ସମର୍ଥନ ପାଉଥିବା ବିଦ୍ରୋହୀ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଖାସ୍ ସେଇଥିପାଇଁ ଏବେ ଆମେରିକାରେ ଟ୍ରେଣ୍ଡ କରୁଛି ସେହି ଦୁଇଟି ଶବ୍ଦ, #ଟାର୍ଗେଟଇରାନ। ବର୍ତ୍ତମାନ ସମୟରେ ସମସ୍ତଙ୍କର ସେହି ଗୋଟିଏ ଦାବି, ଇରାନ ଉପରେ ଆଟାକ୍ କରୁ ଆମେରିକା। ଏପରିକି ଇରାନ ବିରୁଦ୍ଧରେ ଅପରେସନ ଅଲ୍ ଆଉଟ୍ ପାଇଁ ଦିଆଯାଇଛି ଚେତାବନୀ। କେବଳ ସେତିକି ନୁହେଁ, ଗାଜା ଭଳି ଇରାନର ଅବସ୍ଥା କରିବାକୁ ଦାବି କରାଯାଉଛି।
The options right now could be more intense strikes on some of the Iranian militias that have been launching these attacks, particularly in Syria, but also in Iraq. There's also the option, and we've already seen that some, including members of Congress, have been calling for direct strikes on Iran.
This is a very important escalatory step. It's in some ways, it's what we've been worrying about for the past several weeks and to some extent for the last couple of months, in that US casualties was always seen as a red line. US deaths in all of these attacks that we've seen on various US interests, US bases, minor injuries, people targeted who weren't actually US citizens.
ଅନ୍ୟପଟେ ଇରାନ ଏହାର ପାଲଟା ଜବାବ ଦେଇ କହିଛି, ଯେଉଁଭଳି ତା ଉପରେ ବାରମ୍ବାର ଏମିତି ଭିତ୍ତିହୀନ ଅଭିଯୋଗ ଅଣାଯାଉଛି, ତାହା ଆମେରିକା ପାଇଁ ଆଉ ଏକ ଯୁଦ୍ଧର ବଡ଼ କାରଣ ହୋଇପାରେ।
جمهوری اسلامی ایران ضمن اینکه از توسعه درگیری در منطقه استقبال نمی کند، اما در تصمیمات گروه های مقاومت برای نحوه حمایت از ملت فلسطین و یا دفاع از خود و مردم کشورشان در برابر هر گونه تجاوز و اشغالگری دخالتی ندارد.
ଦେଖିବାକୁ ଗଲେ ଏହି ଆକ୍ରମଣଠାରୁ ନିଜକୁ ପୂରାପୂରି ଅଲଗା କରିନେଇଛି ଇରାନ। ତେବେ ଏକଥା ମଧ୍ୟ ସତ ଯେ ଆକ୍ରମଣ ହୋଇଛି, ଆଉ ଆକ୍ରମଣ କରିଥିବା ସଂଗଠନର ଡିଟେଲ ମଧ୍ୟ ସାମ୍ନାକୁ ଆସିସାରିଲାଣି। ଏ ହେଉଛି ଇରାକର ସଂଗଠନ, ନାଁ ହେଲା ଇସଲାମିକ ପ୍ରତିରୋଧ ଇରାକ। ଏହି ସଂଗଠନକୁ ଇରାନର ମିଲିସିଆ ସଂଗଠନ ସାହାଯ୍ୟ କରୁଥିବା କୁହାଯାଉଛି, ଯିଏକି ଗାଜା ଉପରେ ଇସ୍ରାଏଲର ବୋମା ବର୍ଷଣକୁ ଆରମ୍ଭରୁ ବିରୋଧ କରିଆସୁଛି। ଏହା ପୂର୍ବରୁ ମଧ୍ୟ ଏହା ଆମେରିକା ଆଡ୍ଡା ଉପରେ ପ୍ରାୟ 150 ଥର ଆକ୍ରମଣ କରିସାରିଲାଣି। ଏହି ଆକ୍ରମଣ ମିସାଇଲରୁ କରାଯାଇଛି, ଏହି ଆକ୍ରମଣ ଡ୍ରୋନ୍ରୁ କରାଯାଇଛି। ଅନ୍ୟପଟେ ପ୍ରତିଥର ଆମେରିକାର ପ୍ରତିକ୍ରିୟା ସାମାନ୍ୟ ରହିଛି। ତେବେ ଏଥର ଯେଉଁ ଆକ୍ରମଣ ହୋଇଛି, ସେଥିରେ ଆମେରିକା ନୌସୈନିକଙ୍କ ମୃତ୍ୟୁ ବାଇଡେନ୍ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେଉଁ ମିଲିଟାରୀ ଆଉଟପୋଷ୍ଟ ଟାୱାର 22 ଉପରେ ହମଲା ହୋଇଛି, ତାହାର ସାଟେଲାଇଟ୍ ଇମେଜ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ସ୍ଥାନକୁ ଅଲତାବ ଗେରିସନ୍ ମଧ୍ୟ କୁହାଯାଏ, ଯାହାକି ସିରିଆ ଏବଂ ଜୋର୍ଡାନ ସୀମାରେ ଅବସ୍ଥିତ। ଆମେରିକା ଦାବି କରୁଛି ଯେ ଆକ୍ରମଣ ଜୋର୍ଡାନ ପଟ ଇଲାକାର ହୋଇଛି, ଯେଉଁଠି ଆମେରିକାର 350 ସୈନିକ ରହିଛନ୍ତି।
ସିରିଆରେ ଆମେରିକା ସୈନିକଙ୍କ ନିଯୁକ୍ତି ପଛର କାରଣ ଆଇଏସ୍ଆଇଏସ୍ ପ୍ରତି ବିପଦ ଥିବା କୁହାଯାଉଛି। ଅନ୍ୟପଟେ ସିରିଆ ସରକାର ଚାହୁଁଛନ୍ତି ଆମେରିକା ନିଜ ସୈନିକଙ୍କୁ ଫେରାଇ ନେଉ। ଏହି ଦାବି ଇରାନ ମଧ୍ୟ କରିଆସୁଛି।
अमेरिका परेशान है क्योंकि इजराइल से शुरू हुए युद्ध के बाद अब ये जंग इराक, सीरिया और जॉर्डन तक जा पहुंची है। अमेरिका अभी तक सीधे तौर पर इस युद्ध में शामिल नहीं रहा है और उसने केवल इजराइल को हथियार सप्लाई करने में ही मदद की है। लेकिन अपने सैनिकों की मौत के बाद अब अमेरिका के सामने इस युद्ध में ना कूदने के विकल्प खत्म होते जा रहे हैं।